ନମସ୍କାର, ମୁଁ ଆପଣଙ୍କର ସନ୍ତୋଷ ସେଫ୍। ଆଜିର ଭିଡ଼ିଓରେ ଆମେ ଦେଖିବା ଖାଇଙ୍ଗା ମାଛ ବେସର। ଏଇ ମାଛଟି ଗୋଟିଏ କଣ୍ଟା ହେଇଥିବା ହେତୁ ଖାଇବା ପାଇଁକା ଛୋଟ ପିଲାଠାରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲ ପାଆନ୍ତି ଏବଂ ଏ ମାଛଟି ବହୁତ ସ୍ୱାଦିଷ୍ଟ ହେଇଥାଏ। ଚାଲନ୍ତୁ କିଚେନ୍ ଯିବା, ଏଥିରେ କ'ଣ କ'ଣ ସାମଗ୍ରୀ ଲାଗୁଛି ଏବଂ କିପରି ପ୍ରସ୍ତୁତ ହେଉଛି ଆସନ୍ତୁ ଦେଖିବା। ଦେଖନ୍ତୁ, ଆମେ ଖାଇଙ୍ଗା ମାଛକୁ କାଟିକିରି ଭଲକି ଧୋଇକିରି ସଫା କରି ରଖିଦେଇଛୁ। ଏବେ ଦେଖନ୍ତୁ, ଆମେ ସେଥିରେ କ'ଣ କ'ଣ ସାମଗ୍ରୀ ସବୁ ବ୍ୟବହାର କରୁଛୁ। ପ୍ରଥମେ ଆମେ 3ଟି ପିଆଜ ନେଇଛୁ, ତାପରେ ଆମେ କିଛି ରସୁଣ ନେଇଛୁ, ତାପରେ ଆମେ ଖଣ୍ଡେ ଅଦା। ଏବେ ଦେଖନ୍ତୁ, ଆମେ ସୋରିଷ, ଜିରା, ଶୁଖିଲା ଲଙ୍କା ପାଣିରେ ଭିଜେଇକି ରଖିଥିଲୁ। ତାପରେ ଆମେ 1 ଟମାଟୋ, ତାପରେ ଆମେ କିଛି 2 ଗଛ ଧନିଆ ପତ୍ର, ଆମେ 4ଟି କଞ୍ଚା ଲଙ୍କା, 1 ଚାମଚ ହଳଦୀ ଗୁଣ୍ଡ, ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ, 2 ଫଡ଼ା ଆମ୍ବୁଲ ଏବଂ ଆମେ ସେଥିରେ ରିଫାଇନ୍ ତେଲ ବ୍ୟବହାର କରୁଛୁ। ଦେଖନ୍ତୁ, ଆମେ ରିଫାଇନ୍ ତେଲ ରଖିଛୁ। ଏବେ ଆସନ୍ତୁ ଦେଖିବା, ସେଥିରେ ଆମେ ମାଛରେ ଲୁଣ ହଳଦୀ ଗୋଳେଇବା। ଦେଖନ୍ତୁ, ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇକି ମାଛକୁ ଭଲ ଭାବରେ ମିଶାଇ ଦେଉଛୁ। ଦେଖନ୍ତୁ, ମିଶାଇ ସାରିବା ପରେ ଆମେ କିଛି ନନଷ୍ଟିକ୍ କରିନେବା, ମାଛକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କଲୁ। ଗ୍ୟାସ୍ ଅନ୍ କରିସାରିବା ପରେ କରେଇ ବସାଇ ଦେଲୁ। ସେଥିରେ ତାର ଆମେ ସେତିକି କିଛି 2 ଚାମଚ ତେଲ ନେଇଯାଇଛୁ ମାଛକୁ ଫ୍ରାଏ କରିବା ପାଇଁ। ଏବେ ତେଲ ପକାଇ ମାଛ ଫ୍ରାଏ କଲୁ। ଦେଖନ୍ତୁ, ମାଛ କିପରି ଫ୍ରାଏ ହେବ। ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ମାଛ ଫ୍ରାଏ ହେଇଗଲା ପରେ। ଏହାପରେ ଆମେ ଟମାଟୋକୁ କାଟିଦେବା କ୍ୟୁବ୍ ସାଇଜ୍। ତାପରେ ଆମେ ପିଆଜ ଚପ୍ କରିବା। 3ଟି ପିଆଜକୁ ଆମେ ଚପ୍ କରିବା ଠିକ୍ସେ, ଯେ ମସଲାରେ ମିଶିଯିବ ଏ ସାଇଜ୍ ଆମେ ଚପ୍ କରିଦେବା, ଫାଇନ୍ ଚପ୍। ଲଙ୍କା ମଝିରୁ ଫାଡ଼ିଦେବା। ତାପରେ ଆମେ ଧନିଆ ପତ୍ରକୁ ଚପ୍ କରିନେବା। ଦେଖନ୍ତୁ, ଆମେ ଧନିଆ ପତ୍ର ଚପ୍ କରିନେଲା ପରେ ଆମେ ଅଦା ଆଉ ରସୁଣ ରେଡ଼ିକି ରଖିଥିବା ଆଗରୁ। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡରରେ ନେଇଗଲୁ। ହାଲକା ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମେ କିପରି ଗ୍ରାଇଣ୍ଡିଙ୍ଗ କରୁଛୁ। ଏବେ ଅଦା ରସୁଣ ବଟା ସରିଲା ପରେ ଦେଖନ୍ତୁ, ମାଛର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାକୁ ଆମେ କାଢ଼ି ନେବା। ମାଛ ଫ୍ରାଏ କରିକି କାଢ଼ି ନେଇଯିବୁ। ଏବେ ଦେଖନ୍ତୁ, ମାଛର କଲର୍ କିପରି ଆସିଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ସରିଯାଇଛି। ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ସରିଯାଇଛି। ଏବେ ଆମେ ଆଗରୁ ଭିଜେଇ ରଖିଥିବା ସୋରିଷ, ଜିରା, ଶୁଖିଲା ଲଙ୍କା ତାକୁ ନେଇ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିସାରିଲେ ଏବେ ଦେଖନ୍ତୁ କିପରି ମୋଟା ଅଛି ଏବଂ ତାକୁ ଆମେ ଟିକେ ହାଲକା ପାଣି ଦେଇକରି ସେ ଗ୍ରାଇଣ୍ଡିଙ୍ଗଟାକୁ ଛାଣିଦେବା। ଛାଣିଦେଲା ପରେ ସେ ପାଣିଟାକୁ ଆମେ ମସଲା ଦେହରେ ମିଶାଇବା, ଆମ ମାଛ ତରକାରୀରେ ମିଶାଇଦେବା। ତାକି ଆମେ ମିଶାଇଲା ପରେ ସେଇଟା ଠିକ୍ ଟେଷ୍ଟ ଆସିବ ଏବଂ ଆମେ ସୋରିଷର ଖଦଡ଼ା ଅଂଶ ଦେବାନି, ତାର ଲିକ୍ୱିଡ଼ଟା ଦେବା। ଦେଖନ୍ତୁ, ମାଛ ଭଜା ସରିଯାଇଛି, ସମ୍ପୂର୍ଣ୍ଣ ମସଲା ବି ପ୍ରସ୍ତୁତ ସରିଯାଇଛି। ଏବେ ଆସନ୍ତୁ ଆମେ ତା'ର ମସଲା ତରକାରୀ ପ୍ରସ୍ତୁତ କରିବା। ଆମେ ପ୍ରଥମେ ନନଷ୍ଟିକ୍ରେ ତେଲ 1 ଚାମଚ ନେଇଗଲୁ। ତାର ଆମେ ଆଗରୁ ହାଲକା ଟିକେ ଫୁଟଣ ଦେଇଦେବା ସେଥିରେ, ପଞ୍ଚ ଫୁଟଣ। ତାପରେ ପିଆଜ ଚପ୍ କରି ରଖିଥିବା, ତା ଦେହରେ ପିଆଜ ଚପ୍କୁ ପକାଇକିରି ତାକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା। ଦେଖନ୍ତୁ, ପିଆଜକୁ ହାଲକା ହାଲକା ଫ୍ରାଏ କରିବା ଅଳ୍ପ ତେଲ ଦେଇକିରି। ଦେଖନ୍ତୁ, ଏବେ ସେ କଲର୍ ହେଇ ଆସିଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍। ଆଗରୁ ଆମେ ଅଦା ରସୁଣ ବାଟି ରଖିଥିବା, ସେଥିରେ ମିଶାଇ ଦେବା। ଦେଖନ୍ତୁ, ଅଦା ରସୁଣ ମିଶାଇ ସାରିକି ହାଲକା ହାଲକା ପାଣି ଦେଇକି ସେଟାକୁ କଷିବା ଠିକ୍ସେ। ହାଲକା ହାଲକା ପାଣି ଦେଇକି କଷି ସାରିଲା ପରେ ଦେଖନ୍ତୁ, ଆସ୍ତେ ଆସ୍ତେ କଲର୍ ହେଇ ଆସିଲାଣି। 1 ଚାମଚ ହଳଦୀ ଗୁଣ୍ଡ ସେଥିରେ ଦେଇଦେବା ଆମେ। ତାପରେ ଆମେ ହଳଦୀ ଗୁଣ୍ଡ ଦେଇକି ତାକୁ ଠିକ୍ସେ ମିଶାଇଦେବା। ଦେଖନ୍ତୁ, ମସଲାର କଲର୍ ବି ଆସ୍ତେ ଆସ୍ତେ ହେଇ ଆସୁଛି। ଏହାପରେ ଆମର ଆଗରୁ କାଟି ରଖିଥିବା ଟମାଟୋକୁ ସେଥିରେ ମିଶାଇବା। ହାଲକା ହାଲକା ପାଣି ଦେଇକି କଷିଲା ପରେ ସେଥିରେ ଆମେ ଆଗରୁ ରେଡ଼ିକି ରଖିଥିବା ଟମାଟୋ, ଦେଖନ୍ତୁ, ଆମେ କ୍ୟୁବ୍ ସାଇଜ୍ କାଟି ରଖିଥିବା ଟମାଟୋ ସେଥିରେ ମିଶାଇଦେବା। ମିଶାଇ ସାରିକି ତାକୁ ଆମେ କିଛି ସମୟ କଷିବା। ଦେଖନ୍ତୁ, ଆସ୍ତେ ଆସ୍ତେ ତାକୁ ପାଣି ଦେଇକି ସେଟାକୁ ଠିକ୍ କଷିବା। ସ୍ୱାଦ ଅନୁସାରେ ଲୁଣ ଦେବା ସେଥିରେ। ଦେଖନ୍ତୁ, ଆମେ କଷି ସାରିଲା ପରେ କଲର୍ ଆସିଯାଇଛି। ତାପରେ ଆମେ ହାଲକା ହାଲକା ପାଣି ସେଥିରେ ଦେଇ ଦେଉଛୁ। ଏବେ ତରକାରୀର କଲର୍ ଆସିଯାଇଛି। ଆଗରୁ ବାଟି ରଖିଥିବା ସୋରିଷ ବାଟଣକୁ ସେଥିରେ ଆମେ ଦେଇଦେବା। ଦେଖନ୍ତୁ କିପରି କଲର୍ ଆସିଯାଇଛି। ତାପରେ ଆମେ 4ଟି କଞ୍ଚା ଲଙ୍କା ଫାଡ଼ି ରଖିଥିବା ସେଥିରେ ଦେବା ଏବଂ 2 ଫଡ଼ା ଆମ୍ବୁଲକୁ ସେଥିରେ ହାଲକା ହାତରେ ମିଶାଇକି ତା ଦେହରେ ଦେଇଦେବା ପାଣି ସହ। ଦେଖନ୍ତୁ, ଏବେ ଆମର ଗ୍ରେଭି ପ୍ରସ୍ତୁତ ହେଇ ଆସିଲାଣି। ସେଥିରେ ଆମେ ମାଛ ପକାଇକିରି 2ରୁ 3 ମିନିଟ୍ ତାକୁ ଫୁଟେଇବା। ଫୁଟି ସାରିଲା ପରେ ଆମର ସମ୍ପୂର୍ଣ୍ଣ ଖାଇଙ୍ଗା ମାଛ ବେସର ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ଆମେ ସେଥିରେ ମାଛ ପକାଇଦେଲୁ। ଦେଖନ୍ତୁ, ମାଛ ପକାଇ ସାରିଲା ପରେ ତାକୁ ଆମେ 2ରୁ 3 ମିନିଟ୍ ଫୁଟେଇବା। ଫୁଟି ସାରିଲା ପରେ ଦେଖନ୍ତୁ, ଏବେ ମାଛର ଏବେ ଦେଖନ୍ତୁ, ଆଗରୁ ରେଡ଼ି ହେଇଥିବା ଆମର ମାଛ ବେସର ଏବଂ ଫୁଟି ସାରିଲା ପରେ ମାଛ ବେସର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଆସିଲାଣି ଏବଂ ବେସରର ମୋଟା ଦେଖନ୍ତୁ କିପରି ମୋଟା ହେଇ ଆସିଲାଣି ବେସରଟା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଦେଖନ୍ତୁ, ବେସରର କଲର୍ କିପରି ହେଇଛି ଏବଂ ସେଥିରେ ବେଶ ବଟା ହେଇଥିବା ଆମ୍ବୁଲ ବି ପଡ଼ିକି ବହୁତ ବଢ଼ିଆ ଭାବରେ ମିଶିଯାଇଛି। ଦେଖନ୍ତୁ, ଆମର ବେସର ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଯାଇଛି। ଦେଖନ୍ତୁ, ବେସର କଲର୍ କିପରି ହେଇଛି ଏବଂ ସେ ମୋଟା ବି ଆସିଯାଇଛି। ଏବେ ତାକୁ ଆମେ ଗୋଟେ ପାତ୍ରରେ କାଢ଼ିକିରି ଗାର୍ନିସିଂ କରିବା। ଆଗରୁ କାଟି ରଖିଥିବା ଧନିଆ ପତ୍ର ତାକୁ ଆମେ ଗୋଟେ ତା ଉପରେ ପକାଇକି ଠିକ୍ରେ ଗାର୍ନିସିଂ କରିଦେବା। ଦେଖନ୍ତୁ, ବେସରଟି ଆମର କିପରି ପ୍ରସ୍ତୁତ ହେଇଛି। ଆଜିର ଏ ଭିଡ଼ିଓଟି ଥିଲା ଖଇଙ୍ଗା ମାଛ ବେସର। ଫ୍ରେଣ୍ଡସ୍, I Hope ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକି ଲାଇକ୍ କରି ଏହିପରି ଭିଡ଼ିଓ ଆଗାମୀ ଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଏତିକି ରଖୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।